ପୁଣି ଥରେ ହେବ ଓପିଏସ୍ସି ପରିଚାଳିତ ଓସିଏସ୍ ଆନ୍ଥ୍ରୋପୋଲୋଜି ପରୀକ୍ଷା। ଉଭୟ ପ୍ରଥମ ଏବଂ ଦ୍ୱିତୀୟ ପେପର ପରୀକ୍ଷା କରାଯିବ। ମେ 14 ତାରିଖରେ ହେବ ପରୀକ୍ଷା। ଏଥିପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଏପ୍ରିଲ 27ରେ ହୋଇଥିବା ଆନ୍ଥ୍ରୋପୋଲୋଜି ପରୀକ୍ଷାରେ ପ୍ରଶ୍ନପତ୍ରରେ ତ୍ରୁଟି ଆସିଥିବା ନେଇ ଅଭିଯୋଗ ହୋଇଥିଲା। ପ୍ରଥମ ପେପର ପ୍ରଶ୍ନ ଦ୍ୱିତୀୟରେ ଏବଂ ଦ୍ୱିତୀୟ ପେପର ପ୍ରଶ୍ନ ପ୍ରଥମରେ ପଡ଼ିଥିଲା। ତେଣୁକରି ପୁଣି ଥରେ ପରୀକ୍ଷାକୁ କରାଯିବ। ଓପିଏସ୍ସି ପରିଚାଳିତ ଓସିଏସ୍ ଆନ୍ଥ୍ରୋପୋଲୋଜି ପରୀକ୍ଷା କରାଯିବ। ଉଭୟ ପ୍ରଥମ ଏବଂ ଦ୍ୱିତୀୟ ପେପର ପରୀକ୍ଷା ହେବ। ମେ 14 ତାରିଖରେ ଏଥିପାଇଁ ପରୀକ୍ଷା ହେବ। ଏଥିପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏପ୍ରିଲ 27 ତାରିଖରେ ତ୍ରୁଟି ସାମ୍ନାକୁ ଆସିଥିଲା।